ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ଅଞ୍ଚଳରେ ବ୍ୟାପିଲା ମଦ ବିରୋଧୀ ଆନ୍ଦୋଳନ। ଶତାଧିକ ମହିଳା ଏବଂ ଗ୍ରାମବାସୀ ଗାଁ ନିକଟରେ ଥିବା ଏକ ବିଦେଶୀ ମଦ ଦୋକାନରେ ଭଙ୍ଗାରୁଜା କରିଛନ୍ତି। ରାସ୍ତାରେ ନିଆଁ ଜାଳି ଦେଶୀ ମଦ, ବିଭିନ୍ନ ସାମଗ୍ରୀ ବି ପୋଡ଼ାଜଳା କରିଛନ୍ତି। ଏହାପରେ ମରାଠୀ ବସାରେ ବ୍ୟାପକ ଭଙ୍ଗାରୁଜା କରିବା ସହିତ ମଦ ବ୍ୟବସାୟୀଙ୍କ ଘରେ ନିଆଁ ଲଗାଇ ଦେଇଛନ୍ତି। ଗତକାଲି ରାତିରେ ଏ ବରିଡ଼ା ଗାଁରେ ଥିବା ଏକ ବିଦେଶୀ ମଦ ଦୋକାନରେ ଶତାଧିକ ମହିଳା ଏବଂ ସ୍ଥାନୀୟ ଲୋକେ ଭଙ୍ଗାରୁଜା କରିବା ସହିତ ନିଆଁ ଲଗାଇ ଦେଇଥିଲେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ଭଞ୍ଜନଗର ରିପୋର୍ଟର ରତ୍ନାକର ସାହୁ। ରତ୍ନାକର, ପୁରା ଘଟଣା ସମ୍ପର୍କରେ ଜାଣିବାକୁ ଚାହିଁବୁ, ଯେଉଁଭଳି ଭାବେ ରାସ୍ତାକୁ ଓହ୍ଲାଇଛନ୍ତି ସ୍ଥାନୀୟ ମହିଳାମାନେ, ସ୍ଥାନୀୟ ଲୋକମାନେ ଏବଂ ପ୍ରତିବାଦ କରିଛନ୍ତି, ମଦ ବିରୋଧୀ ଆନ୍ଦୋଳନରେ ସାମିଲ ହୋଇଛନ୍ତି।
ହଁ ସନିତା, ଦେଖନ୍ତୁ, ଗତକାଲି ରାତିରୁ ଯେଉଁଭଳି ଭାବରେ ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ଥାନା ଅନ୍ତର୍ଗତ ବରିଡ଼ା ଗାଁରେ ମଦ ବିରୋଧୀ ଆନ୍ଦୋଳନ ପୋଡ଼ା ଜଳାର ରୂପ ନେଇଥିଲା, ତା ପରଠାରୁ ଆମେ କ୍ରମାଗତ ଭାବେ ଆମର ଖବର ପ୍ରସାରଣ କରିଚାଲିଛୁ ଏବଂ ଏ ସଂକ୍ରାନ୍ତରେ ମଧ୍ୟ ବିସ୍ତୃତ ସୂଚନା ମଧ୍ୟ ଆମେ ପ୍ରସାରଣ କରୁଛେ। ତେବେ ଏକଥା କୁହାଯାଇପାରିବ, ଗତକାଲି କବିସୂର୍ଯ୍ୟନଗର ଥାନା ଅନ୍ତର୍ଗତ ଏ ବରିଡ଼ା ଗାଁରେ ଯେଉଁଭଳି ଭାବରେ ବିଦେଶୀ ମଦ ଦୋକାନରେ ଭଙ୍ଗାରୁଜା ଏବଂ ପୋଡ଼ାଜଳା ହେଇଥିଲା, ଆଜି ସକାଳୁ ସକାଳୁ ମଧ୍ୟ ଏହି ଥାନା ଅନ୍ତର୍ଗତ ଏ ବରିଡ଼ା ଗାଁ ନିକଟସ୍ଥ ଭାଟପଡ଼ା ଗାଁରେ ସକାଳୁ ସକାଳୁ ମହିଳା ଏବଂ ଗ୍ରାମବାସୀ ଭଙ୍ଗାରୁଜା ସାଙ୍ଗକୁ ରାସ୍ତା ଉପରେ ନିଆଁ ଜାଳିଥିଲେ ଏବଂ ପରବର୍ତ୍ତୀ ସମୟରେ ଏହି ନିଆଁ ବର୍ତ୍ତମାନ ଏହି ଗାଁ ନିକଟସ୍ଥ ମରାଠୀ ବସାକୁ ବ୍ୟାପିଛି, ଯାହାକି ଜଣେ କିଛି।
ନିଶ୍ଚିତ ଭାବେ ଯେମିତି ଆପଣ ରତ୍ନାକର ସୂଚନା ଦେଉଛନ୍ତି, ବ୍ୟାପକ ଭଙ୍ଗାରୁଜା କରିଛନ୍ତି ସ୍ଥାନୀୟ ମହିଳାମାନେ ଏବଂ ଗ୍ରାମବାସୀମାନେ। ବିଦେଶୀ ମଦ ଦୋକାନରେ ଭଙ୍ଗାରୁଜା କରିବା ସହିତ ଦେଶୀ ମଦକୁ ମଧ୍ୟ ପୋଡ଼ାଜଳା କରିଛନ୍ତି।